ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହାଁ ପଞ୍ଚାୟତର ଲଙ୍ଗଳେଶ୍ୱରରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ମଦ ଦୋକାନର ମାଲିକ ସରକାରୀ ନିୟମକୁ ବେଖାତିର କରି ଚଳାଉଛନ୍ତି ମଦ ଦୋକାନ। ସରକାରୀ ନିୟମ ଅନୁଯାୟୀ ଏଠାରେ କେବଳ ମଦ ବିକ୍ରି କରାଯାଇପାରିବ, କିନ୍ତୁ ନିୟମକୁ ହୁଁ କରି ଉଡ଼ାଇ ଦେଇ ମଦ୍ୟପମାନେ ଦୋକାନ ସାମ୍ନାରେ ବସି ମଦ ପିଇ ଗଣ୍ଡଗୋଳ କରିବା ସହ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏନେଇ ଗତକାଲି ମଦ ଦୋକାନ ସ୍ଥାନାନ୍ତର କରିବା ଦାବିରେ ଗ୍ରାମର ମହିଳାମାନେ ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୂର୍ବରୁ ଗୋଟିଏ ଜାଗାରେ ଠିପି ବନ୍ଦ ଓ ଠିପି ଖୋଲା ମଦ ଦୋକାନ ଥିବାବେଳେ ଏବେ ନୂଆ ଲାଇସେନ୍ସ ପାଇବା ପରେ 300 ମିଟର ଦୂରରେ ଠିପି ବନ୍ଦ ମଦ ଦୋକାନ ଖୋଲାଯାଇଛି। ଏବେ ଧନଞ୍ଜୟ ମାସାନ୍ତ ନାମକ ବ୍ୟବସାୟୀଙ୍କୁ ମଦ ଦୋକାନ ପାଇଁ ଲାଇସେନ୍ସ ମିଳିଥିବା ବେଳେ ଦୋକାନ ପାଖାପାଖି ସତ୍ସଙ୍ଗ ବିହାର ସହିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମଧ୍ୟ ରହିଛି। ମୁଖ୍ୟ ରାସ୍ତା କଡ଼ରେ ଛୋଟ ପିଲାମାନଙ୍କୁ ନେଇ ଅନେକ ପରିବାର ବସବାସ କରୁଥିବା ବେଳେ ପାଖରେ ଚାଷ ଜମି ମଧ୍ୟ ରହିଛି। ଘର ପାଖରେ ମଦ ଦୋକାନ ରହିଥିବାରୁ ମଦ୍ୟପମାନେ ମଦ ପିଇ କାଚ ବୋତଲ ଭାଙ୍ଗି ଏଣେତେଣେ ପକାଇବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହ ଝିଅ ବୋହୂଙ୍କୁ କମେଣ୍ଟ କରୁଛନ୍ତି। ଏମିତି ଖରାପ ଇଙ୍ଗିତ କରିବାକୁ ମଧ୍ୟ ପଛାଉ ନାହାନ୍ତି, ଯାହାଫଳରେ ରାସ୍ତାରେ ଲୋକେ ଯିବା ଆସିବା ଭୟ କରୁଛନ୍ତି। ସ୍କୁଲ କଲେଜ ପିଲାଙ୍କ ଉପରେ ଏହାକୁ କୁପ୍ରଭାବ ପଡ଼ୁଛି। ତେବେ ନୂଆ କରି ଖୋଲାଯାଇଥିବା ମଦ ଦୋକାନକୁ ପ୍ରଶାସନ ସ୍ଥାନାନ୍ତର ନ କଲେ ଆଗାମୀ ଦିନରେ ବାଲିକୁଟି ଓ ବଣିଆଡିହାଁ ପଞ୍ଚାୟତର ଥିବା ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ଅବକାରୀ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ।
ମୁସିମଣି ପଟ୍ଟାୟତ।
ଘର?
ଗୋଲଙ୍ଗଳେଶ୍ୱର।
କ'ଣ ସମସ୍ୟା ହେଇଛି ମଦ କାଉଣ୍ଟର ନେଇ କହିଲ ଟିକେ।
ଏ ମଦ ଖାଇକି ଏଠି କାଚ ବୋତଲ ପକଉଛନ୍ତି। ମଦ ଖିଆ ମଦ ଏଠି ଭାଟି ଉଠିଯାଉ। ତେଣୁ ଅଲଜ୍ଜା ସରକାରକୁ ନାଜ ନାହିଁ। ବହୁ ଝିଅ ଗୋଟେ ରାସ୍ତାରେ ଯିବେ, ସେଇ ରାସ୍ତାରେ ମଦ ଭାଟି ଗୋଟେ ଅଛି, ପୁଣି ଆଉ ଗୋଟେ କଲେ ଏଟା ଉଠିଯାଉ ଏଠୁ, ଆଉ କିଛି।
ଏଇ ଯୋଉ ମଦ ଭାଟିଟା ହେଇଛି ବା ଦୋକାନଟା ହେଇଛି, ସେ ଠିପି ବନ୍ଦରେ କି ମଦ ଦିଏ?
ହଁ। ନା, ସେ ଠିପି ବନ୍ଦ ଥାଉ, ତାର ଖୋଲା ଥାଉ, ଯାହା ଥାଉ, ତାଙ୍କୁ ଏଠି ରାସ୍ତା ପାଖରେ କରତେ ଦେବାନି। ଏଠୁ ମଦ ଭାଟିଟା ଉଠିଯାଉ।
ଟିକେ ତୁମ ନାଁଟା କହିଲ।
ଅନ୍ନପୂର୍ଣ୍ଣା ମଲ୍ଲିକ।
ଘର?
ଲଙ୍ଗଳେଶ୍ୱର।
କ'ଣ ସମସ୍ୟା ହେଇଛି କହିଲ?
ଆମର ଏଠି ମଦ ଦୋକାନ ବନ୍ଦ ହଉ। ମଦ ଦୋକାନ ଆମର ଏଟା ଗୋଟେ ରାସ୍ତା, ଗାଁ ପାଖ, ଘର ପାଖ, ମଦ ଖାଉଛନ୍ତି। ଆଉ ଏଠି ବିଲର ସବୁ ବାଟରେ ଆମର ଅସୁବିଧା। ଆମର ଏଠି ମଦ ଦୋକାନ ବନ୍ଦ ହେବା ଦରକାର। ବହୁତ ଝିଅ ଯିବା ଆସିବା କରୁଛେ। ସେଠି ଗୋଟେ କାଉଣ୍ଟର ଅଛି, ସେଠି ତ ଯାହା କ୍ଷତି ହେଉଥିଲା, ଏଇଟା ଆମ ଘର ଆଗର।
ହଁ, ଏଠି ତ ମଦ ଯେ ଦୋକାନଟା ହେଇଛି ବା କାଉଣ୍ଟରଟା ହେଇଛି, ସେ ତ ଠିପି ଖୋଲା ନାହିଁ ନା, ସେ ତ ବନ୍ଦ ରହୁଛି ଠିପି ବାଲା, ସେ ତ ନେଇକି ଅନ୍ୟ ଜାଗାରେ
ଏଇ ବିଲ ବାଡ଼ି ଚାରିଆଡ଼େ ତ ଖାଉଛନ୍ତି, ରାସ୍ତାଘାଟ।
ଆପଣଙ୍କର
ଭାଷା ମାସା କହୁଛନ୍ତି। ହଁ, କାଚ ଭାଙ୍ଗିଲେ ବିଲ ଆମେ ଚାଷ କରିପାରୁନେ, ଛୁଆମାନେ ଯାଉଛନ୍ତି, ଆମ ଘର ଆଗରେ ଛୁଆମାନେ ଖାଇବେ।
ସ୍କୁଲ ଯାଉଛନ୍ତି ଛୁଆମାନେ।
ଟିକେ ଆମର ଏଠି ବନ୍ଦ ହଉ।
ଦାବି କଣ?
ଆମ ଘର ନଙ୍ଗଳେଶ୍ୱର। ଆମ ଘର ଆଗରେ ମଦ କାଉଣ୍ଟର ଅଛି। ଗୋଟେ ଥିଲା, ଇଏ ହେଉଥିଲା, ଟିକେ ଦୂରିଆ ଥିଲା। ଏବେ ଆମ ଘର ଆଗରେ କି ଦୋକାନ ହେଇଛି। ଆମ ଛୁଆ ପିଲା ସମସ୍ତେ ରାସ୍ତାରେ ଯାଉଛନ୍ତି। ଆଉ ସବୁ ଗୋଟେ ରାସ୍ତା ହେଲା, ସମସ୍ତେ ବିଲ ବାଡ଼ି ଝିଅ ବୋହୂ ସମସ୍ତେ ଯାଉଛନ୍ତି। ଏଠି ମଦ ଖାଇଲେ ବାହାରେ ସବୁ ମଦ ଖାଉଛନ୍ତି, ରାସ୍ତାଘାଟ ବୋତଲ ବି ପଡ଼ୁଛି, ଛୁଆମାନଙ୍କର ହାତ ଗୋଡ଼ କାଟି ଯାଉଛି। ଆମର ଦାବି ପୂରଣ ହଉ।
କ'ଣ ଦାବି?
ଏ କାଉଣ୍ଟର ଉଠିଯାଉ, ଏଠୁ ଉଠିଯାଉ। ଆମର ସବୁବାଟେ ଅସୁବିଧା ହେଉଛି। ଆମର ଦାବି ପୂରଣ କର।